ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 24 ତାରିଖ, 2018 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ଦିନ 9ଟା ପରେ ଦ୍ୱିତୀୟା ତିଥି, ବୃଷ ରାଶି, ରୋହିଣୀ ନକ୍ଷତ୍ର ଏବଂ ଦିନ 3ଟା 9 ପରେ ମୃଗଶିରା ନକ୍ଷତ୍ର। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି, ଦିନଟି ବେଶ ଭଲ ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ନିଜର ସମ୍ପର୍କ ଗୁଡ଼ିକ ଯେପରିକି ପାରିବାରିକ, ବାହ୍ୟ ସମ୍ପର୍କ, ବାଲ୍ୟ ସମ୍ପର୍କ, ଏସବୁ ଗୁଡ଼ିକ ଆହୁରି ଦୃଢ଼ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗଟି ଭଲ ରହିବ। ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ, କର୍ମକ୍ଷେତ୍ର, ନିଜର ପାରିବାରିକ ତଥା ବାହ୍ୟ ସମ୍ପର୍କ ଗୁଡ଼ିକୁ ଯଥେଷ୍ଟ ପରିମାଣରେ ଶୁଭଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ୟକୁ ଉପଦେଶ ଦେଇ ଏବଂ ସାହାଯ୍ୟ କରି ଯଥେଷ୍ଟ ପ୍ରଶଂସା ପ୍ରାପ୍ତ ହେବେ। ପ୍ରତିକାର ବାବଦରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ଆପଣ କୌଣସି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଜ୍ଞାନୀ ସାଧୁ ଯେଉଁମାନଙ୍କର ପୁରା ସଂସାର ତ୍ୟାଗୀ ବ୍ୟକ୍ତି ଥିବେ, ସେମାନଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଲାଗିକି ରହିବ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ରହିବ। ଅନ୍ୟକୁ ସାହାଯ୍ୟ କରି ପ୍ରଶଂସିତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାମଗୁଡ଼ିକୁ ହାସଲ କରିନେବେ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ର ପାଇଁ ବିଶେଷତଃ ଶୁଭଫଳ ଆଣିଦେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଯେଉଁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗରେ ତାହା ପୂର୍ଣ୍ଣତା ପ୍ରାପ୍ତି ହେବ। ଆର୍ଥିକ ଦିଗ କୌଣସି ପ୍ରତିବନ୍ଧକ ସୃଷ୍ଟି ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ। ଆପଣଙ୍କର ବହୁ ପୁରାତନ ସମ୍ପର୍କ ଏବଂ ପରିବାରରେ ଥିବା ବ୍ୟକ୍ତିମାନେ ଆପଣଙ୍କୁ ସବୁ ଦିଗରୁ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରି ଆପଣଙ୍କର ମନୋବଳକୁ ସୁଦୃଢ଼ କରିଦେବେ। ପ୍ରତିକାର ବାବଦରେ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି କିଛି ବସ୍ତ୍ର ମଧ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ସିଂହ ରାଶି, ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଶତ୍ରୁମାନଙ୍କର ପ୍ରଭାବ ବୃଦ୍ଧି। କର୍ମକ୍ଷେତ୍ର କୌଣସି ବାଧା ନ ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଅପବ୍ୟୟ, ଅଯଥା ଦ୍ରବ୍ୟ ନଷ୍ଟର ଯୋଗ ରହୁଛି। ପ୍ରତିକାର ବାବଦରେ ସୂର୍ଯ୍ୟଙ୍କ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣଙ୍କର ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ କରନ୍ତୁ। କନ୍ୟା ରାଶି, ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ପାଇଁ ପ୍ରଶଂସିତ ହେବେ। ଯେଉଁମାନେ ଖେଳାଖେଳି ବା ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ସେମାନେ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତି ହେବେ। ରାଜନୈତିକ କ୍ଷେତ୍ରରୁ ଅନେକ ସଫଳତା ପ୍ରାପ୍ତ ହେବେ। ପ୍ରତିକାର ବାବଦରେ ଆପଣ ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଶିକ୍ଷା ସମ୍ବନ୍ଧୀୟ ଦ୍ରବ୍ୟ କିଛି ପ୍ରଦାନ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ।
ତୁଳା ରାଶି, କର୍ମକ୍ଷେତ୍ର ବେଶ ଭଲ ରହିବ, କିନ୍ତୁ ନିଜ ପରିବାରରେ ପ୍ରତିଟି କ୍ଷେତ୍ରରେ ମତାନ୍ତର, ପରସ୍ପର ମଧ୍ୟରେ ମତାନ୍ତର ଯୋଗୁଁ ଆପଣ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗଟି ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀମାନେ ଯଥେଷ୍ଟ ଲାଭବାନ ହେବେ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଯେଉଁମାନେ ପାଗଳ, ଅଙ୍ଗହୀନ ବ୍ୟକ୍ତି ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ବିଛାରାଶି ବ୍ୟକ୍ତିଙ୍କର କଥାବାର୍ତ୍ତାରେ ଗୋଳମାଳିଆ ପରିସ୍ଥିତି ପାଇଁ ଅନେକ ଶତ୍ରୁ ସୃଷ୍ଟି ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନିଜର ରକ୍ତର ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ। ପ୍ରତିକାର ବାବଦରେ ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ପ୍ରବାହିତ ଜଳରେ ଆପଣ ହଳଦିଆ ରଙ୍ଗର ପୁଷ୍ପ, ବସ୍ତ୍ର ଏବଂ ଶ୍ରୀଫଳ ଭସାଇ ଦିଅନ୍ତୁ। ଧନୁରାଶି, ବହୁ ବ୍ୟୟ, ଅନ୍ୟକୁ ସାହାଯ୍ୟ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ର ଗୁଡ଼ିକ ଅଧାରେ ଅଟକି ଯାଉଛି। ନିଜର ବନ୍ଧୁ ଏବଂ ପଡ଼ୋଶୀମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ଠିକ୍ ସମୟରେ ପୂରଣ କରିପାରିବେ ନାହିଁ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ କଳା ରଙ୍ଗର ବସ୍ତ୍ର ଦରିଦ୍ରମାନଙ୍କୁ ପ୍ରଦାନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ହଠାତ୍ ଦୂର ସ୍ଥାନକୁ ଯାତ୍ରା, ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ଶିକ୍ଷା, କର୍ମକ୍ଷେତ୍ର ଏବଂ ନୂଆ ନୂଆ କର୍ମ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବା ଦ୍ୱାରା ମନୋବଳ ଦୃଢ଼ ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ସମ୍ମାନ ଆଣିଦେବ। ପ୍ରତିକାର ବାବଦରେ ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। ଦରିଦ୍ର ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଧନସ୍ଥାନ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କିଛିଟା ସମସ୍ୟା ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପାରିବାରିକ ସମ୍ପର୍କ ଗୁଡ଼ିକ ଦୃଢ଼ ରହିବ। ପ୍ରତିକାର ବାବଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ହେଲେ ମଧ୍ୟ ଅଚାନକ ବ୍ୟୟ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ପାରିବାରିକ ସମ୍ପର୍କ ଗୁଡ଼ିକ ସାମାନ୍ୟ ସଂକୁଚିତ ହେବ, କିନ୍ତୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆଣିଦେବ। ପ୍ରତିକାର ବାବଦରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ବା ଯେକୌଣସି ଦ୍ରବ୍ୟ ଆପଣ ଜ୍ଞାନୀ, ମନ୍ଦିରର ପୁରୋହିତ, ଗୁରୁ ବ୍ୟକ୍ତିମାନଙ୍କୁ ଯାହା ସାଧ୍ୟମତେ ଆପଣ ପ୍ରଦାନ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।